ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଚିତ୍ତରଞ୍ଜନ ବେହେରା, ଅର୍ଥନୀତି ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ସମୟରେ ସୁନା ଦର ବୃଦ୍ଧି ପ୍ରମୁଖ କାରଣ କଣ? କେଉଁ କେଉଁ କାରଣକୁ ଆମେ ବିଶେଷ ଭାବରେ ଦାୟୀ କରିପାରିବା?
ଦେଖନ୍ତୁ, ସୁନାରେ ଯେତେବେଳେ ଲୋକ ନିବେଶ କରନ୍ତି, ସେତେବେଳେ ଯେତେବେଳେ ଅନିଶ୍ଚିତତା ବୃଦ୍ଧି ପାଇଥାଏ ଆନ୍ତର୍ଜାତୀୟ ବଜାରରେ, ଯେତେବେଳେ ଅର୍ଥନୈତିକ ଅନିଶ୍ଚିତତା ବୃଦ୍ଧି ପାଇଥାଏ, ସେତେବେଳେ ଗୋଲ୍ଡର ଇନଭେଷ୍ଟମେଣ୍ଟଟାକୁ ଗୋଟେ ସେଫ୍ ହେଭେନ ଇନଭେଷ୍ଟମେଣ୍ଟ ବୋଲି କୁହାଯାଇଥାଏ। କିନ୍ତୁ ଏବେ ଯୋଉ ଗତ 2021 ଠୁ ଆଜି ଭିତରେ ଗୋଲ୍ଡ ପ୍ରାଇସ୍ ପାଖାପାଖି 50ରୁ 60% ବଢିଛି। ଏଇଟା କେବଳ ଲୋକ କିଣୁଥିବାରୁ ବଢିଛି ତା ନୁହେଁ। ବିଗତ 4-5 ବର୍ଷ ଭିତରେ ଆପଣ ଯଦି ଦେଖିବେ, ସବୁ ସେଣ୍ଟ୍ରାଲ ବ୍ୟାଙ୍କ ମାନେ ଯେମିତି ଆମ ଦେଶର ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ, ସେମିତି ଇଣ୍ଡିଆର ସେଣ୍ଟ୍ରାଲ ବ୍ୟାଙ୍କ, ଚାଇନାର ସେଣ୍ଟ୍ରାଲ ବ୍ୟାଙ୍କ ଏବଂ ପୃଥିବୀ ସାରା ଅନ୍ୟ କିଛି ଆଫ୍ରିକାନ ଦେଶର ରିଜର୍ଭ ବ୍ୟାଙ୍କ, ସେମାନେ ମଧ୍ୟ ବହୁଳ ପରିମାଣରେ ସୁନା କିଣୁଛନ୍ତି। ଯଥା ଯଦି ଦେଖାଯାଏ, ବିଗତ 4-5 ବର୍ଷ ଭିତରେ ଚାଇନା ଏବଂ ଇଣ୍ଡିଆ ଉଭୟର ସେଣ୍ଟ୍ରାଲ ବ୍ୟାଙ୍କ ପାଖାପାଖି 18% ଅଧିକ ଗୋଲ୍ଡ କିଣିଛନ୍ତି। ତେଣୁ ଯୋଉ ଦେଶମାନେ ତାଙ୍କର ଗୋଲ୍ଡ ରିଜର୍ଭରେ ମଧ୍ୟ ବୃଦ୍ଧି ଘଟାଉଛନ୍ତି, ଯେମିତି ଆଗାମୀ ଦିନରେ କରେନ୍ସିକୁ ନେଇକରି ଗୋଟେ ଅନିଶ୍ଚିତତା ଆସିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ୟାକୁ ପ୍ରୋବାବଲି ଏକୁ ଆଖି ଆଗରେ ରଖିକି ସେଣ୍ଟ୍ରାଲ ବ୍ୟାଙ୍କ ମାନେ କିଣୁଛନ୍ତି, ଯାହା ଫଳରେ ଗୋଲ୍ଡର ଗୋଟେ ଡିମାଣ୍ଡ ବଢୁଛି। ତେଣୁ ଗୋଲ୍ଡ ଯେହେତୁ ଗୋଟେ ଅସୀମିତ ସଂଖ୍ୟାରେ ମିଳିପାରିବ ସେମିତି ଗୋଟେ ଆଇଟମ ନୁହେଁ, ଏମିତି ଗୋଟେ
ତେବେ ଶ୍ରୀଯୁକ୍ତ ବେହେରା, ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ସୁନା କିଣିବାକୁ ଅଧିକ ଆଗ୍ରହ ପ୍ରକାଶ କରିବେ ନା ଅନ୍ୟ ଅପସନକୁ ଦେଖିବେ, ମ୍ୟୁଚୁଆଲ ଫଣ୍ଡକୁ ଦେଖିବେ, ସେୟାର ମାର୍କେଟକୁ ଦେଖିବେ?
ଦେଖନ୍ତୁ, ସବୁ ଆମର ଯେତେବେଳେ ଇନଭେଷ୍ଟମେଣ୍ଟ କରାଯାଏ, ସେତେବେଳେ ଗୋଟେ ପ୍ରୁଡେଣ୍ଟ କଥା କୁହାଯାଏ ଯେ one should not put his eggs in one basket. ତେଣୁ ଇନଭେଷ୍ଟମେଣ୍ଟ ଯେତେବେଳେ ଆପଣ କରିବେ, ଖାଲି ସୁନାରେ ବା ଖାଲି ମ୍ୟୁଚୁଆଲ ଫଣ୍ଡ ବା ଖାଲି ଏଫଡି, ସେଟା ସେମିତି ନୁହେଁ। ତାକୁ ବିଭିନ୍ନ ସେକ୍ଟରରେ ବାଣ୍ଟିକିରି ଇନଭେଷ୍ଟମେଣ୍ଟ କରାଯିବା ଦରକାର। ତେବେ ଗୋଲ୍ଡରେ ଯଦି ଜଣେ ଇନଭେଷ୍ଟମେଣ୍ଟ କରିବ, ତାହେଲେ it should be around 10%, ମାନେ 100 ଟଙ୍କା ଟୋଟାଲ ଇନଭେଷ୍ଟମେଣ୍ଟରୁ 10 ଟଙ୍କା ଯଦି ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବେ, that should be fair. କାରଣ ସୁନା ଯେ ସବୁବେଳେ ବଢିବ ସେମିତି କିଛି ତାର ଗ୍ୟାରେଣ୍ଟି ନାହିଁ। ଅତୀତରେ ଏମିତି ଅନେକ ଗୁଡିଏ ଉଦାହରଣ ରହିଛି ଯେତେବେଳେ ଗୋଲ୍ଡର ପ୍ରାଇସ୍ ମଧ୍ୟ କମିଛି। ତେଣୁ ଏବେ ଯଦି କିନ୍ତୁ ଦେଖାଯାଏ, ଓଭରଅଲ ଯଦି ଦେଖାଯାଏ, ତାହେଲେ ସୁନା ପ୍ରାଇସ୍ ଓଭରଅଲ ବଢିଛି ବିଗତ 50 ବର୍ଷ 100 ବର୍ଷ ଭିତରେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବେହେରା, ସୁନା ଦର ବୃଦ୍ଧି କଣ ପ୍ରଭାବ ପକାଉଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।